ପାରାଦୀପ ମାଛ ଧରା ବନ୍ଦରରେ ମିଳିଲା ମୃତ ଶରୀର, ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଆଜି ପାରାଦୀପ ବନ୍ଦର ମାଛ ଧରା ବନ୍ଦରର 2 ନମ୍ବର ଜେଠିରେ ସକାଳେ ଏକ ମୃତ ଶରୀର ଦେଖିବାକୁ ମିଳିଥିଲା। ସ୍ଥାନୀୟ ମତ୍ସ୍ୟଜୀବୀ ମୃତ ଶରୀରକୁ ଦେଖି ପାରାଦୀପ ମେରାଇନ୍ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପ୍ରାପ୍ତ ସୂଚନା ଅନୁଯାୟୀ ମୃତକ ଜଣକ ହେଲେ ଅସ୍ତରଙ୍ଗ ଆଳସାହିର ଦୁଃଶାସନ ମୁଦୁଲି। ସେ ମାଛଧରା ବନ୍ଦରରେ ଅସ୍ଥାୟୀ ଶ୍ରମିକ ଭାବରେ ବିଭିନ୍ନ ମାଛଧରା ବୋଟରେ କାର୍ଯ୍ୟ କରିଆସୁଥିଲେ। ଆଜି ସକାଳୁ କେମିତି କାହିଁକି ତାଙ୍କର ମୃତ୍ୟୁ ହେଲା ଅସ୍ପଷ୍ଟ ଥିବାବେଳେ ପରିବାର ଲୋକଙ୍କ କହିବା ଅନୁଯାୟୀ ତାଙ୍କୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ଅଭିଯୋଗ ହୋଇଛି। ଦେଖିବାକୁ ବାକି ରହିଲା ଦୁଃଶାସନର ମୃତ୍ୟୁ ରହସ୍ୟ କେବେ ଖୋଲୁଛି।
ନା କଣ?
ବେବିନା ମୁଦୁଲି।
କଣ ହେଇଥିଲା?
ସେ କାଲି ଫିସିଂରୁ ଆସିଲେ। ସେଠୁ ମୁଁ କହିଲି ଆଉ କ'ଣ ପଇସା ପତ୍ର ପାଇଛ ନା? ମୁଁ 1800 ଟଙ୍କା ପାଇଛି, ଆଉ 9000 ଟଙ୍କା ତାଙ୍କୁ ସୁଝିଲି, ଆଉ 800 ଟଙ୍କା ମୁଁ ଆଇଲି। ଆଉ ଜଣଙ୍କ ଉପରେ 1800 ଟଙ୍କା ଅଛି, ମୁଁ ଯାଉଛି ତା କତିକି ଯିବି। ଦିନ 10ଟାରେ ଫୋନ୍ କରିଥିଲେ।
ତାପରେ?
ସେ ତ ଆସିଛନ୍ତି ଆଉ ଫୋନ୍ ଫାନ୍ କରିନାହାନ୍ତି ଆଉ।
କେମିତି ଜାଣିଲ କଣ ହେଇଛି?
ଏଠି ସକାଳେ ଖବର ଦେଲେ, କହିଲେ ଗାଡ଼ି ଆସିନି ନେଇଯିବି ଆମକୁ କହିଲେ।
କିଏ ଖବର ଦେଲା, କେମିତି ଜାଣିଲ?
ଏଠି କିଏ ଫୋନ୍ କରି କହିଲେ, ସେ ଜଣ ଖୁତାସୁର କତିକି।
କାହା କତି ପଇସା ପାଇଁ?
ପଇସା ସେ ଯାହା ଆଗରୁ ଯାହା ବୋଟରେ ଥିଲେ, ସେ ମାଲିକ କତିକି କ'ଣ ପଇସା ପାଇଁ ଯାଇଥିଲେ।
ଏଇ କେମିତି କଣ ତାର ବର୍ତ୍ତମାନ ମରିଛି, ସନ୍ଦେହ କଣ କରୁଛୁ?
ସନ୍ଦେହ କରୁଛୁ ବାଡ଼େଇକି ମାରିଛନ୍ତି ଆଉ।
କାହା ସହିତ ଶତ୍ରୁତା ଥିଲା କି?
ସେ ଗୋଟେ ଲୋକ କି ପଇସା ଦେଇନଥିଲେ, ତାଙ୍କରି ସାଙ୍ଗରେ ପାଟିତୁଣ୍ଡ ହେଇଥିଲା ମଝିରେ 20-25 ଦିନ ତଳେ।
କିଏ ସେ?
ଆମେ ଚିହ୍ନିନି ତାକୁ, ମୁଁ କହିପାରିବିନି ତା ନାଁ।
ତୁମେ ଥାନାରେ ଜଣେଇଛ?
ନା, ଥାନାରେ କହିଛନ୍ତି, ଖୁତାସୁର ଏରିଆ ଥାନା ବାଲା ଜାଣିଛନ୍ତି।
ଆପଣ ନାଁଟା?
ମୋଟି ନାଁ ହେଉଛି ଚରଣ ମୁଦୁଲି, ଘର ହେଉଛି ଆଳସାହି, ଅସ୍ତରଙ୍ଗ ଇଏଟା ଥାନା, ଆମର ପଞ୍ଚାୟତ ଆଳସାହି।
କଣ ହେଇଥିଲା ଆକ୍ଚୁଆଲି ସେ ବାବୁ?
ହେଇଥିଲା କ'ଣ କି, କାଲି ଆମେ ଆଜି ସକାଳୁ ଖବର ପାଇଲୁ ଯେ ଏମିତି ଖବରଟା ହେଇଛି, ପଡ଼ିକିରି ମରିଯାଇଛି।
କିଏ?
ଏ ଆମ ପୁତୁରା, ତା ନାଁ ହେଉଛି ଦୁଃଶାସନ ମୁଦୁଲି। ତାପରେ ଆମେ ଆସିକିରି ଇଏ କ୍ଷେତ୍ର ଉପରେ ଦେଖିଲୁ। ତାପରେ ଆମର ବି ତିନି ଜଣଙ୍କୁ ଡାଉଟ୍ ହେଲା, କାହିଁକିନା ସେ କାଲି ହେଉଛି ମଦ ଫଦ ପିଇକିରି ତା ସାଙ୍ଗରେ ଝୁଟ ଝାମେଲା କରିଛନ୍ତି, ତାକୁ ମାରିଛନ୍ତି, ନହେଲେ ତାକୁ ଠେଲିକିରି ଫୋପାଡ଼ିଛନ୍ତି, ହେଇକିରି ତା ପଛପଟ କେଉଁଠି ମାଡ଼ ହେଇଛି ଆମେ ଏପର୍ଯ୍ୟନ୍ତ ଦେଖିନୁ। କାହିଁକିନା ସାଇଜ ଟିମ୍ କୁକୁର ଆସିବାର ଅଛି, ଆସିଲେ ତାପରେ ଆମେ ଦେଖିବୁ ଏଇଟା କ'ଣ ହେଇଛି। ଆମେ ଯେଉଁଟା ସନ୍ଦେହ କରୁଛୁ ତାକୁ ସେମାନେ ମାରିଛନ୍ତି।
ତାର ବୟସ କେତେ ହବ?
ବୟସ ତାର 39 ବର୍ଷ, 40 ବର୍ଷ ପାଖାପାଖି।
ତ ଏଥିନେଇକି ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ ଥାନା ବାବୁ ସବୁ ଆଇଛନ୍ତି, ଆମେ ଅଭିଯୋଗ କରୁନୁ, ସବୁ ଲେଖାଲେଖି କରିଛନ୍ତି, ଆମେ ବି ସେମାନଙ୍କ ପାଖରେ ଇଏ କରୁଛୁ। ଆମର ଯେଉଁମାନେ ସବୁ ସନ୍ଦେହରେ ଅଛନ୍ତି ସେମାନଙ୍କର ନାଁ ବି ତାଙ୍କ ପାଖକୁ ଆମେ ଦେଇଛୁ।
ତା ଇଏଟା ଯୋଉ ତାର ବର୍ତ୍ତମାନ ତାଙ୍କ ଘର ହଉଛି କୋଉଠି କହୁଛନ୍ତି?
ଘରଟା ହେଉଛି ଆଳସାହି।
ବୋଟରେ କି କାମ କରୁଥିଲେ?
ବୋଟରେ ଏଇ ଯେଉଁ ଫିସିଂ ଯାଆନ୍ତିନି, ଯେଉଁ ଲେବର କାମ କରୁଥିଲେ।
କେତେ ବର୍ଷ ହେଲାଣି ବୋଟରେ କରୁଥିଲେ? କୋଉ ବୋଟରେ?
ସେ ବୋଟ ନାଁଟି କ'ଣ?
ବୋଟ ନା?
ହଁ, ବୋଟ ସବୁ ଲେଖା ହେଇଛି, ତାଙ୍କ ନାଁ ସବୁ ଆମେ ଥାନାକୁ ଇଏ କରି ଦେଇଛୁ।
କୈଳାସ ବେହେରା।
ଆପଣ କୋଉ ବୋଟରେ ଅଛି?
ଶିବକୃପା।
ସିଏ କୋଉ ବୋଟରେ କାମ କରୁଥିଲା?
ଶୁଣନ୍ତୁ ସାର୍, ମୁଁ ମୋର ବୋଟ୍ରେ ଏକ ନଜରଟେ କାମ କରୁଥିଲି। ଇଏ ଭାଇ ତାଙ୍କୁ ଦେଖିଲେ ଦିନ ଜେଠିରେ, ଆଉ ମୋତେ ଡାକିଲେ ଫୋନ୍ କରି, କହିଲେ, କୈଳାସ ଟିକେ ଉପରକୁ ଆଇଲୁ। ମୁଁ ଭାଇ ଆସିଲୁ ନା, ତୁ ଉପରକୁ ଆ, ଉପରକୁ ଆ। ମୁଁ ଉପରକୁ ଗଲି, ସେ ତାଙ୍କ ସହିତ କ'ଣ କଥାବାର୍ତ୍ତା ହେଇନ୍ତି। ମୁଁ କହିଲି ତମେ, ମୁଁ କହିଲି ତୋର ଗୋଟେ ଷ୍ଟାଫ୍ ଦେ, ମୁଁ କହିଲି ମୋର ଗୋଟେ ଷ୍ଟାଫ୍ ଦରକାର। ଆଉ ମୁଁ କହିଲି ଟେମ୍ପରା ତ ଲୁଗାପଟା ନା, ମୁଁ ଥୋଇଛି ନାଥ ବୁଢ଼ା ବୋଟ୍ରେ। ଆଉ ମୁଁ କହିଲି ଖାଲି ପ୍ୟାଣ୍ଟ କାଇଁ? ମୁଁ କହିଲି ଆମର ଅଲଗା ପ୍ୟାଣ୍ଟ ସାର୍ଟ ଅଛି, ବେଡ଼ସିଟ୍ ଚଳିଯିବ। ଆଉ 7 ଦିନ ପରେ ଭିତରେ ବୋଟ୍ ଫିସିଂ କରିକି ଆସିଲା ବେଳକୁ ତେଲ ପାଣି ଖର୍ଚ୍ଚ ଆଉ 2850 ଟଙ୍କା ଉପରେ ପିଛା ପଡ଼ିଥିଲା। 8 ତାରିଖ 8ଟା ରାତିରେ ତାଙ୍କୁ ଟିକେ ହିସାବ ଟିକେ ଡେରି ହେଇଗଲା ବୋଲି ଇଏ ଭାଇ ନିଜେ ଅଛନ୍ତି ପାଟିତୁଣ୍ଡ କଲା। ମୁଁ କହିଲି ତୁ ଦୋସା ପାଟି କାହିଁ କରୁଛୁ, ତୋ ପଇସା ମୁଁ 7 ତାରିଖ ଦେଇନେଉଛି। 7 ତାରିଖ ଦେଲି, ସେ ଆଣିକିରି ଆଇଲା। ସେଇ 8 ତାରିଖ 8ଟାରୁ ଆଇଛି, ସୁଧା ଖାଉନୁ ନା, ମୁଁ ଖାଇବିନି। ଆଉ ମୁଁ ତାକୁ କାଲିଠୁ ଖୋଜୁଛି, ପାଇଲିନି। ଆଉ ଆଜି ସକାଳେ କ'ଣ କଲୁ, ସେପଟୁ ମାଛ ଏଠି ଯାଇଥିଲି, ଭାଇଙ୍କୁ ଥିଲି, ଭାଇର ମୋର ଆସୁଛୁ, ଆଉ କହିଲେ ଯେ କ'ଣ ବଙ୍ଗାଳୀ ଲୋକଟା, ମୁଁ ଭାଇ କି ବଙ୍ଗାଳୀ ଲୋକ କ'ଣ ଦିନ ଜେଠି ମରିଛି। ଆଉ ଆମ ଭାଇର ମୋର ଆଇଲା ବେଳକୁ ସେ କିନ୍ତୁ ପଡ଼ିଛି। ମୁଁ ଭାଇ ଏ ଧୂସା ଏଇଠି ପଡ଼ିଛି।
କୋଉଠି ପଡ଼ିଛି?
ଆଉ ନା, ଉପରେ ପଡ଼ିଛି, ଉପରେ ପଡ଼ିଛି।
ପାଣିରେ ନା?
ମୁଁ ଆମେରିକା ଧୂସା ଇଏ। ଆଉ ଭାଇ କହିଲେ ନା, ବୋଲେ ମୁଁ ତିନି ଧୂସା। ଆଉ ଆମେ ଗଲୁ ନାଥବୁଡ଼ା ବୋଟକୁ। ମୁଁ କହିଲି ଆଉ ସର୍ବାଦି ଆଉ ସନାଦି କୁଆଡ଼େ ଗଲେ? ତମ ବୋଟକୁ କାଲି ଆଇଥିଲା ନା, ଆଜି ଦିନ 11ଟାରେ ଆଇଥିଲା, ବ୍ୟାଗ୍ ପତ୍ର ନେଇ ଯାଇଛି। ଆଉ।
ବର୍ତ୍ତମାନ କ'ଣ ଭାବୁଛ?
ନା, କ'ଣ ଭାବୁଛୁ? ମୁଁ ଆଉ କ'ଣ ଭାବି ଆଉ?
ମଲା କେମିତି?
ମୁଁ କହିପାରିବିନି ଆଉ, ମୁଁ ଆଉ କହିପାରିବିନି, ମୁଁ କିଛି ଜାଣିନି।
ତଥାପି ଗୋଟେ ତ କ'ଣ ଡାଉଟ୍ ହଉଥିବ?
ନା, କ'ଣ ଡାଉଟ୍? ମୁଁ ସେ 1 ନମ୍ବର, ସେ 2 ନମ୍ବର ପଡ଼ିଛି। ଆମ ବୋଟ୍ରେ ମୁଁ ଶୋଇଲି ରାତିରେ, କିନ୍ତୁ କେତେବେଳେ କ'ଣ କଲା ମୁଁ କାହା କେମିତି ଦେଖିବି ହେଲା।
ଜଗତସିଂହପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।